ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ଘନ ଘନ ଭଙ୍ଗାରୁଜାକୁ ନିନ୍ଦା କରିଛନ୍ତି ଏଆଇସିସି ସମ୍ପାଦକ ଶରତ ରାଉତ। ଏହାକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର ବୋଲି ସେ କହିଛନ୍ତି। ଏଭଳି ହେବା ଦ୍ୱାରା ଦଳର କ୍ଷତି ହେବା ସହିତ ପଞ୍ଚାୟତ ନିର୍ବାଚନରେ କ୍ଷତି ସହିବାକୁ ପଡ଼ିବ ବୋଲି ସେ କହିଛନ୍ତି। କଂଗ୍ରେସ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର, ବିରୋଧୀ ଦଳ ସହ କଂଗ୍ରେସର ନେତା ବି ସାମିଲ ଥିବା କଥା କହିଛନ୍ତି ଶରତ। କଂଗ୍ରେସ ଭବନ ଏବଂ କଂଗ୍ରେସର ସୁରକ୍ଷା ଦାୟିତ୍ୱ ପିସିସି ସଭାପତିଙ୍କର, ସେ ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରୁନାହାନ୍ତି। ଏଥିପାଇଁ ଏଭଳି ତ୍ରୁଟି ବିଚ୍ୟୁତି ବାରମ୍ବାର ଘଟୁଛି ବୋଲି ସେ କହିଛନ୍ତି। ଶରତଙ୍କ ଏଭଳି ଅଭିଯୋଗ ପରେ ପିସିସି ସଭାପତି କିମ୍ବା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହାତ ହାତ ସାଙ୍ଗରେ ଏଠି ଲଢ଼ୁନାହିଁ, ହାତ ଅହାତ ସାଙ୍ଗରେ ଏଠି ଲଢ଼ୁଛି। ଯେଉଁମାନେ ଚାହାନ୍ତି କଂଗ୍ରେସ ଦଳକୁ ଦୁର୍ବଳ କରିକି ରଖିବା ପାଇଁ, ଇଏ ସେମାନଙ୍କର ହେଉଛି ଷଡ଼ଯନ୍ତ୍ର। ଏବଂ ଏଥିରେ କିଛି ଆମ ଦଳର ଲୋକ ଅଛନ୍ତି, କିଛି ବିରୋଧୀ ଦଳର ଲୋକ ଅଛନ୍ତି। ମିଳିମିଶିକି ଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଏଇଭଳି ଗୋଟିଏ କାଣ୍ଡ କଲେ କଂଗ୍ରେସ ନିନ୍ଦିତ ହେବ ଏବଂ ଆପଣମାନେ କହିବେ ଇଏ ହାତ ହାତ ଭିତରେ ଲଢ଼େଇ। ଇଏ ହାତ ହାତ ଭିତରେ ଲଢ଼େଇ ନୁହଁ, ମୁଁ ତାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ, ଏ ଦାୟିତ୍ୱରେ କିଏ ଅଛନ୍ତି? ସଭାପତି ଆମର ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ଏବଂ ସିଏ କିଭଳି ଭାବରେ କଂଗ୍ରେସ ଦଳ ଭିତରେ ଗୋଟିଏ ସୁସ୍ଥ ବାତାବରଣ ରହିବ ସେ ବିଷୟରେ ସିଏ ପଦକ୍ଷେପ ନେବା ଦରକାର। ମୁଁ ଭାବୁଛି ସେ ସଠିକ୍ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ଏ ବିଶୃଙ୍ଖଳା ଘଟୁଛି।